ମନୋଜବଂ ମାରୁତତୁଲ୍ୟବେଗಂ ଜିତେନ୍ଦ୍ରିୟಂ ବୁଦ୍ଧିମତାं ବରିଷ୍ଠं ବାତାତ୍ମଜं ବାନରଯୂଥମୁଖ୍ୟं ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ। ଭକ୍ତବନ୍ଧୁ, ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଏବେ ଆମେ ଆରମ୍ଭ କରିବା ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗ କାର୍ଯ୍ୟକ୍ରମ, କେବଳ ଆମ ଶଙ୍ଖକ୍ଷେତ୍ର ଦର୍ଶନ ଚ୍ୟାନେଲ ମାଧ୍ୟମରେ। ଏବେ ଆମେ ଜାଣିବା କ'ଣ ରହିଛି ଆଜିର ତିଥି, ବାର, ନକ୍ଷତ୍ର, କେଉଁ ରାଶିରେ ଚନ୍ଦ୍ର ଭଗବାନ ନିବାସ କରିଛନ୍ତି, କେଉଁ ରାଶିରେ ସୂର୍ଯ୍ୟ ନାରାୟଣ ଭଗବାନ ନିବାସ କରିଛନ୍ତି। ସର୍ବପ୍ରଥମେ ଆଜି ଜନ୍ମିତ ଶିଶୁ, ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ବା କରିଛନ୍ତି, ସେମାନଙ୍କୁ ଆଜି ଜନ୍ମଦିନର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଇଂରାଜୀ ହିସାବରେ ଜୁଲାଇ ମାସ 11 ତାରିଖ, 2026 ମସିହା, ଶନିବାର। ଓଡ଼ିଆ ହିସାବରେ ଆଷାଢ଼ ମାସ କୃଷ୍ଣ ପକ୍ଷ ଏକାଦଶୀ ତିଥି। ଆଜି ମହାପ୍ରଭୁଙ୍କୁ ଦଶମୂଳ ମୋଦକ ଲାଗି ହେବ। ମହାପ୍ରଭୁ ସୁସ୍ଥ ହେବା ନିମନ୍ତେ ଅଣସର ପଞ୍ଚମୀରେ ଫୁଲୁରି ତେଲ ଲାଗି ହୋଇଛି। ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହେଇ ଆସୁଛନ୍ତି। ଆଜି ମହାପ୍ରଭୁଙ୍କର ଏଇ ଯେଉଁ ଦଶମୂଳ ମୋଦକ, ରାଜପ୍ରସାଦଙ୍କ ରାଜ ବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ଦଶମୂଳ ମୋଦକ ମହାପ୍ରଭୁଙ୍କୁ ଲାଗି ହେବ। ଆଜି ମିଥୁନ ମାସ ହିସାବରେ ଦିନ 27, ମିଥୁନ ଦିନ 27, କୃତିକା ନକ୍ଷତ୍ର ରହିଛନ୍ତି ଦିନ 11 ଘଟିକା 3 ମିନିଟ୍ ପର୍ଯ୍ୟନ୍ତ। ତାପରେ ରୋହିଣୀ ନକ୍ଷତ୍ରଙ୍କର ଆଜି ଯୋଗ ହେଉଛି। ଆଜି ଚନ୍ଦ୍ର ଭଗବାନ ବୃଷ ରାଶିରେ ସମ୍ପୂର୍ଣ୍ଣ 60 ଦଣ୍ଡ ଆଜି ଅବସ୍ଥାନ କରିଅଛନ୍ତି। ଆଜି ସୂର୍ଯ୍ୟ ନାରାୟଣ ଭଗବାନ ମିଥୁନ ରାଶିରେ ଅବସ୍ଥାନ କରିଅଛନ୍ତି। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଟିକା 15 ମିନିଟ୍ 48 ସେକେଣ୍ଡ, ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଟିକା 27 ମିନିଟ୍ 56 ସେକେଣ୍ଡ। ଆଜି ଯେହେତୁ ଶନିବାର ରହିଛି, ଆଜି ବୃଷ, ସିଂହ ଏବଂ କନ୍ୟା ରାଶିର ଆଜି ଘାତ ବାରର ଯୋଗ ରହିଛି। ଆଜି ବିଛା ରାଶିର ଘାତ ଚନ୍ଦ୍ରର ଯୋଗ ରହିଛି। ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ବା ଧରା ଅବତରଣ କରିବେ, ପୃଥିବୀ ମା କୋଳରେ କୋଳମଣ୍ଡିତ କରିବେ, ସେମାନଙ୍କର ଆଜି ବୃଷ ରାଶି ହେବ। କାରଣ ଆଜି ବୃଷ ରାଶିରେ ଚନ୍ଦ୍ର ଭଗବାନ ସମ୍ପୂର୍ଣ୍ଣ ରୂପରେ 60 ଦଣ୍ଡ ଆଜି ବିରାଜମାନ କରିଛନ୍ତି। ଆଜି ଯେଉଁମାନେ ମୃତ୍ୟୁବରଣ କରିବେ, ମହାପ୍ରାଣ ନେବେ, ସେମାନଙ୍କର ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ପ୍ରାତଃ 5 ଘଟିକା 23 ମିନିଟ୍ ପରେ ତିନି ପାଦ ପୁଷ୍କର ଦୋଷ ଲାଗିବ। ତାପରେ ପୁନର୍ବାର ଦିନ 11 ଘଟିକା 3 ମିନିଟ୍ ପରେ ଦୁଇ ପାଦ ପୁଷ୍କର ଦୋଷ ଲାଗିବ ଏବଂ ରାତ୍ର 2 ଘଟିକା 4 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ ଲାଗିବ। ଆଜି କୃଷି, ଗୋପଶୁ, ଗୋତ୍ର ସମ୍ପଦ ନାଶର ଯୋଗ ରହିଛି। ତେଣୁ ଆଜି ପ୍ରତିକାର ହେଉଛି ଭୂମି, ଅନ୍ନ, ତିଳକାଞ୍ଚନ ଦାନ କରିବା ପାଇଁ ପଡ଼ିବ। ପୁଷ୍କରର ଯାହା ବିଧାନ ରହିଛି, ତାକୁ କରିବା ପାଇଁ ପଡ଼ିବ। ଆଜି ଯେଉଁମାନେ ପିତୃପିତାମହମାନଙ୍କୁ ଶ୍ରାଦ୍ଧ, ତର୍ପଣ ଇତ୍ୟାଦି କରିବେ, ସେମାନେ ଆଜି ଦ୍ୱାଦଶୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ କରିବେ। କାରଣ ଏକାଦଶୀ ତିଥି ଆଜି ପ୍ରାତଃ 5 ଘଟିକା 23 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ତାପରେ ଦ୍ୱାଦଶୀ ତିଥିଙ୍କର ଆଜି ଅୟମ ଆରମ୍ଭ ହେଉଛି। ଯେହେତୁ ସୂର୍ଯ୍ୟୋଦୟ ରହିଛନ୍ତି, ସୂର୍ଯ୍ୟୋଦୟରେ ଏକାଦଶୀ ତିଥି, ସେଥିପାଇଁ ଏକାଦଶୀ ତିଥି ପାଳନ ହେବ। କିନ୍ତୁ ଶ୍ରାଦ୍ଧ ଆଜି ଦ୍ୱାଦଶୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ଆପଣମାନେ ଆଜି କରିବେ। ଆଜି ଶାସ୍ତ୍ରରେ ପୋଇ ଖାଇବା ପାଇଁ ନିଷେଧ କରାଯାଇଛି। ତେଣୁ ଆପଣମାନେ ଆଜି ଶାସ୍ତ୍ରକୁ ମାନି ଚଳନ୍ତୁ, ଆପଣମାନେ ସୁସ୍ଥ ରହିବେ। ଏବେ ଆମେ ଜାଣିବା କ'ଣ ରହିଛି ଆଜିର କାଳବେଳା, ବାରବେଳା, କାଳରାତ୍ରି, ଅମୃତ ବେଳା, ମାହେନ୍ଦ୍ର ବେଳା, କ'ଣ ସବୁ ରହିଛି। ଆଜି ସର୍ବପ୍ରଥମେ କାଳବେଳା ପ୍ରାତଃ ସମୟରେ 6 ଘଟିକା 56 ମିନିଟ୍ ମଧ୍ୟରେ ବା ସୂର୍ଯ୍ୟୋଦୟରୁ 6 ଘଟିକା 56 ମିନିଟ୍ ମଧ୍ୟରେ ଆଜି ଗୋଟେ କାଳବେଳାର ଯୋଗ ରହିଛି। ଆଜି ତାପରେ ପୁନର୍ବାର ଦିନ 4 ଘଟିକା 49 ମିନିଟ୍ ଠାରୁ ସନ୍ଧ୍ୟା 6 ଘଟିକା 27 ମିନିଟ୍ ମଧ୍ୟରେ ଆଜି ଗୋଟେ କାଳବେଳାର ଯୋଗ ରହୁଛି। ଆଜି ବାରବେଳାର ଯୋଗ ମଧ୍ୟ ରହିଛି। ଦିନ 1 ଘଟିକା 31 ମିନିଟ୍ ଠାରୁ ଦିନ 3 ଘଟିକା 10 ମିନିଟ୍ ମଧ୍ୟରେ ଆଜି ଗୋଟେ ବାର ବେଳାର ଯୋଗ ରହୁଛି। ଆଜି କାଳରାତ୍ରିର ଯୋଗ ମଧ୍ୟ ରହିଛି। ସନ୍ଧ୍ୟା 6 ଘଟିକା 28 ମିନିଟ୍ ଠାରୁ ରାତ୍ର 7 ଘଟିକା 49 ମିନିଟ୍ ମଧ୍ୟରେ ଆଜି ଗୋଟେ କାଳରାତ୍ରିର ଯୋଗ ରହିଛି। ତାପରେ ପୁନର୍ବାର ରାତ୍ର 3 ଘଟିକା 56 ମିନିଟ୍ ଠାରୁ ନିଶାନ୍ତ 5 ଘଟିକା 17 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ କାଳରାତ୍ରିର ଯୋଗ ରହିଛି। ଆଜି ଅମୃତ ବେଳାର ଯୋଗ ମଧ୍ୟ ରହିଛି। ଦିନ 8 ଘଟିକା 48 ମିନିଟ୍ ଠାରୁ ଦିନ 12 ଘଟିକା 19 ମିନିଟ୍ ମଧ୍ୟରେ ଆଜି ଅମୃତ ବେଳାର ଯୋଗ ରହିଛି। ତାପରେ ରାତ୍ର ସମୟରେ ରାତ୍ର 9 ଘଟିକା 21 ମିନିଟ୍ ଠାରୁ 10 ଘଟିକା 48 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳାର ଯୋଗ ରହିଛି। ଆଜି ମାହେନ୍ଦ୍ର ବେଳାର ଯୋଗ ମଧ୍ୟ ରହିଛି। ପ୍ରାତଃ ସମୟରେ 6 ଘଟିକା 10 ମିନିଟ୍ ମଧ୍ୟରେ ବା ସୂର୍ଯ୍ୟୋଦୟରୁ 6 ଘଟିକା 10 ମିନିଟ୍ ମଧ୍ୟରେ ଆଜି ମାହେନ୍ଦ୍ର ବେଳାର ଯୋଗ ରହିଛି। ରାତ୍ର ସମୟରେ ରାତ୍ର 9 ଘଟିକା 5 ମିନିଟ୍ ଠାରୁ ରାତ୍ର 9 ଘଟିକା 58 ମିନିଟ୍ ମଧ୍ୟରେ ଆଜି ଗୋଟେ ମାହେନ୍ଦ୍ର ବେଳାର ଯୋଗ ରହିଛି। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଯଦି କୌଣସି ଦୂରଯାତ୍ରାକୁ ଗମନ କରୁଛନ୍ତି ବା କୌଣସି ମାଙ୍ଗଳିକ କର୍ମ କରୁଛନ୍ତି, ତେବେ ଆଜିର ମାହେନ୍ଦ୍ର ବେଳା ବା ଅମୃତ ବେଳାକୁ ଆପଣମାନେ ଅନୁସରଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ମଙ୍ଗଳମୟ ରହିବ। ଯଦି ନିହାତି ଆବଶ୍ୟକ ଆପଣମାନେ ଦୂରଯାତ୍ରା କରିବା ପାଇଁ ବା କୌଣସି ମାଙ୍ଗଳିକ କର୍ମ କରିବା ପାଇଁ, ତେବେ ଆପଣଙ୍କର ଈଶାନ କୋଣରେ ବା ଆପଣଙ୍କ ଠାକୁର ଘରେ ଗୋଟିଏ ଘିଅ ଦୀପ ବସେଇ ଆପଣ କର୍ମ କରିପାରିବେ। ଏବେ ଆମେ ଜାଣିବା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି, କିପରି ରହିଛି ଆଜିର ଭାଗ୍ୟ ଭବିଷ୍ୟ। ସର୍ବପ୍ରଥମେ ଆମେ ଜାଣିବା ମେଷ ରାଶି ସମ୍ପର୍କରେ। ଆଜି ମେଷ ରାଶିରେ ଦ୍ୱିତୀୟ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣର ରହିଛି। ଆପଣଙ୍କର ଆୟ ଅପେକ୍ଷା ବ୍ୟୟ କ୍ଷେତ୍ର ଆଜି ଟିକେ ଅଧିକ ରହିଛି। ଆଜି ଆପଣ କର୍ମକ୍ଷେତ୍ରରେ କିଛି ମାତ୍ରାରେ ଆଜି ଅସୁବିଧା ଦେଖା ଦେଇପାରେ, ମନମାଳିନ୍ୟ ଦେଖା ଦେଇପାରେ। ଆଜି କର୍ମଚାରୀଙ୍କ ସହିତ କିଛି ବାଦ ବିବାଦ ଆପଣମାନଙ୍କର ଦେଖା ଦେଇପାରେ। ଆଜି ପାରିବାରିକ କ୍ଷେତ୍ରରେ କିଛି ଆର୍ଥିକ ବ୍ୟୟର ମଧ୍ୟ ଯୋଗ ରହିଛି। ଆଜି ଅଧିକ ଖର୍ଚ୍ଚାନ୍ତରେ ଆପଣମାନେ ପଡ଼ିପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି। ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ସୁସ୍ୱାଦୁ ଭୋଜନ କରିବାର ମଧ୍ୟ ଯୋଗ ରହିଛି। କିନ୍ତୁ ଆଜି ଶାରୀରିକ କ୍ଷେତ୍ରରେ ଆପଣମାନଙ୍କର କିଛି ଅସୁବିଧା ଦେଖା ଦେଇପାରେ, ଯାହାଫଳରେ ଆପଣ ଆଜି ଟିକେ ଦୁଶ୍ଚିନ୍ତାରେ ପଡ଼ିବେ। ଆପଣମାନେ ଆଜି ଟିକେ ଚିନ୍ତାଗ୍ରସ୍ତ ରହିବେ। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ନାଲି ଏବଂ ଗୋଲାପୀ। ଆପଣମାନେ ଆଜି ପ୍ରାତଃ ସମୟରେ ନିଜର ନିତ୍ୟକର୍ମ ସମାପନ କରି ହନୁମାନଜୀଙ୍କୁ କିଛି ବେଲପତ୍ରର ମାଳ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ବୃଷ ରାଶି ସମ୍ପର୍କରେ। ଆଜି ବୃଷ ରାଶିରେ ଦ୍ୱାଦଶ ଚନ୍ଦ୍ର ଯୋଗ ହେଉଛନ୍ତି। ଆଜି ଏବେ ଆମେ ଜାଣିବା ବୃଷ ରାଶି ସମ୍ପର୍କରେ। ଆଜି ବୃଷ ରାଶିରେ ଶ୍ରୀଚନ୍ଦ୍ର ବା ଜନ୍ମଚନ୍ଦ୍ର ରହିଛନ୍ତି। ତେଣୁ ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। କର୍ମକ୍ଷେତ୍ରରେ ଆଜି ସଫଳ ପ୍ରାପ୍ତିର ଯୋଗ ରହିଛି। ଆଜି ପାରିବାରିକ କ୍ଷେତ୍ରରେ ଆପଣଙ୍କର ଦିନଟି ବଢ଼ିଆ ରହିଛି। ଆଜି ବନ୍ଧୁ ମିଳନର ଯୋଗ ରହିଛି। ଦୂରଯାତ୍ରା କ୍ଷେତ୍ରକୁ ଗମନ କରିବାର ମଧ୍ୟ ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ସୁସ୍ୱାଦୁ ଭୋଜନ ମିଳିବାର ଯୋଗ ରହିଛି। ଆଜି କିଛି ଯାନବାହନ କ୍ରୟ କରିବାର ଯୋଗ ରହିଛି। ଆଜି ଦେବତାଙ୍କର ସେବା ପୂଜା, ଅତିଥି ସତ୍କାରରେ ଆପଣଙ୍କର ଦିନ କଟିପାରେ। ଆଜି ମହିଳାମାନଙ୍କ କ୍ଷେତ୍ରରେ ମଧ୍ୟ ଦିନଟି ବଢ଼ିଆ ରହିଛି। ଆଜି କୌଣସି ଦୂରଯାତ୍ରା କରିବାର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଉତ୍ତମ ରହିଛି। ଆପଣମାନଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। କୌଣସି ପ୍ରତିକାରର ଆଜି ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି ସମ୍ପର୍କରେ। ଆଜି ମିଥୁନ ରାଶିରେ ଦ୍ୱାଦଶ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣର ରହିଛି। ଆଜି କର୍ମକ୍ଷେତ୍ରରେ ଆପଣଙ୍କର କିଛି ବାଦ ବିବାଦ ଦେଖା ଦେଇପାରେ। ଆପଣଙ୍କର ଯିଏ ଅତି ଘନିଷ୍ଠ ଲୋକ ବା ଆପଣଙ୍କର ବିଶ୍ୱାସୀ ଲୋକ ଆପଣଙ୍କୁ ଆଜି ଅସୁବିଧାରେ ପକାଇ ଦେଇପାରେ। ଆପଣଙ୍କ ବିରୁଦ୍ଧରେ କିଛି କୂଟ ଚକ୍ରାନ୍ତ ଆଜି କରିପାରେ।
ପାରିବାରିକ କ୍ଷେତ୍ରରେ ଆପଣଙ୍କୁ ଆଜି ସବୁ ପ୍ରକାର ସାହାଯ୍ୟ ସହଯୋଗ ମିଳିବ, କିନ୍ତୁ ଶାରୀରିକ ସମସ୍ୟା ଯୋଗୁଁ ଆପଣ ଆଜି ଚିନ୍ତିତ ରହିବେ। ଆପଣଙ୍କ ମନରେ ଆଜି ଶାନ୍ତି ମିଳିବ ନାହିଁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଭଲ ରହିଛି, କିନ୍ତୁ ପାରିବାରିକ ଅଶାନ୍ତିକୁ ନେଇ ଆପଣମାନେ ଆଜି ଚିନ୍ତିତ ରହିବେ। ଆପଣଙ୍କର ମତି ଆଜି ସ୍ଥିର ରହିବ ନାହିଁ। ମହିଳା ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ବୃଦ୍ଧା ଏବଂ ବୃଦ୍ଧି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଦିନଟି ଆଜି ଟିକେ ମଧ୍ୟମ ଧରଣର ରହିଛି। ପାରିବାରିକ ସମସ୍ୟାକୁ ନେଇ ଆପଣ ଆଜି ଚିନ୍ତିତ ରହିବେ। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ହଳଦିଆ ଏବଂ ସୁନେଲି। ଆପଣ ଆଜି ବିଷ୍ଣୁ ଭଗବାନଙ୍କ ନିକଟରେ କିଛି ତୁଳସୀ ମାଳ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶିଚକ୍ରର ଚତୁର୍ଥରେ ଆସୁଥିବା ରାଶି କର୍କଟ ରାଶି ସମ୍ପର୍କରେ। ଆଜି କର୍କଟ ରାଶିରେ ଏକାଦଶ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଦେଖିବେ, କର୍ମକ୍ଷେତ୍ରରେ ଆପଣଙ୍କର ନ ହେଉଥିବା କାମ ଆଜି ହୋଇଯିବ, ଯାହାଫଳରେ ଆପଣ ଆଜି କିଛି ପ୍ରଶଂସିତ ହୋଇପାରନ୍ତି। ଉଚ୍ଚପଦସ୍ଥ ଅଧିକାରୀ ହୁଅନ୍ତୁ, ଆପଣମାନଙ୍କର ସହକର୍ମୀ ହୁଅନ୍ତୁ, ଆପଣମାନଙ୍କୁ ଆଜି କିଛି ଦ୍ରବ୍ୟ ମଧ୍ୟ ପ୍ରଦାନ କରିପାରନ୍ତି। ଆଜି ବାହା ବାହା ପ୍ରାପ୍ତିର ଯୋଗ ରହିଛି। ଆଜି ସମସ୍ତ କର୍ମରେ ଆପଣମାନେ ସଫଳ ପ୍ରାପ୍ତି ହେବାର ଯୋଗ ରହିଛି। ଆଜି ସୁସ୍ୱାଦୁ ଭୋଜନ, ମିଷ୍ଟାନ୍ନ ଖାଦ୍ୟ ପଦାର୍ଥ ପ୍ରାପ୍ତି ହେବାର ମଧ୍ୟ ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ କର୍ମକ୍ଷେତ୍ରକୁ ନେଇ ଆପଣମାନେ ଆଜି କିଛି ପୁରସ୍କାର ପ୍ରାପ୍ତି ହେବାର ଯୋଗ ରହିଛି। ଆଜି ମଧ୍ୟ ପାରିବାରିକ କ୍ଷେତ୍ରରେ କୌଣସି ବନ୍ଧୁ ଗୃହକୁ ଆପଣମାନେ ଯାତ୍ରା କରିବାର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ବିଦ୍ୟା କ୍ଷେତ୍ର ବଢ଼ିଆ ରହିଛି। ଯେଉଁମାନେ ପୋଲିସ ବିଭାଗରେ ଚାକିରି କରିଛନ୍ତି, ସେମାନଙ୍କ ପାଇଁ ଆଜି କିଛି ଖୁସି ଖବର ମିଳିପାରେ। ଆପଣମାନଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। କୌଣସି ପ୍ରତିକାରର ଆଜି ଆବଶ୍ୟକତା ନାହିଁ। ଆପଣଙ୍କର ଭାଗ୍ୟ ଆଜି ଆପଣଙ୍କ ସହିତ 70ରୁ 80% ଆପଣଙ୍କର ସାଥ ଦେଉଛନ୍ତି। ଏବେ ଆମେ ଜାଣିବା ସିଂହ ରାଶି ସମ୍ପର୍କରେ। ଆଜି ସିଂହ ରାଶିରେ ଦଶମ ଚନ୍ଦ୍ର ଅବସ୍ଥାନ କରିଛନ୍ତି, ତା ସହିତ ଘାତ ବାର ରହିଛନ୍ତି। ତେଣୁ ଆଜି ସିଂହ ରାଶିର ବ୍ୟକ୍ତିବିଶେଷ କର୍ମକ୍ଷେତ୍ରରେ ଟିକେ ଆଜି ସତର୍କତା ଅବଲମ୍ବନ କରିବେ। ଆଜି କର୍ମକ୍ଷେତ୍ରରେ ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହେବ, ଖୁସି ମିଳିବ, ଆନନ୍ଦ ମିଳିବ। କିନ୍ତୁ ଆଜି ଯଦି କୌଣସି କର୍ମକୁ ନେଇ ବା କୌଣସି ଭ୍ରମଣ ଯୋଗକୁ ନେଇ ଆପଣମାନେ ଆଜି ଦୂରଯାତ୍ରା ଗମନ କରୁଛନ୍ତି, ସେଥିରେ ଟିକେ ଆଜି ସତର୍କତା ଅବଲମ୍ବନ କରିବେ। ଯାନବାହନ ଚଳାଚଳି କ୍ଷେତ୍ରରେ ଆପଣମାନେ ଟିକେ ଆଜି ସତର୍କତା ଅବଲମ୍ବନ କରିବେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ସୁସ୍ୱାଦୁ ଭୋଜନର ଯୋଗ ରହିଅଛି, ବନ୍ଧୁ ମିଳନର ଯୋଗ ରହିଅଛି। ଆଜି କୌଣସି ଦୂରଯାତ୍ରା କରିବାର ମଧ୍ୟ ଯୋଗ ରହିଛି, କିନ୍ତୁ ଦୂରଯାତ୍ରା କ୍ଷେତ୍ରରେ ଆଜି ଟିକେ ସତର୍କତା ପୂର୍ବକ ରହିବେ। କିଛି ଯାନବାହନ ଜନିତ ସମସ୍ୟା ଆଜି ଆପଣମାନଙ୍କୁ ଦେଖା ଦେଇପାରେ। ଆଜି ପାରିବାରିକ କ୍ଷେତ୍ରରେ ଆପଣଙ୍କୁ ସୁଖ ଶାନ୍ତି ମିଳିବ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଆଜି ମଧ୍ୟମ ଧରଣର ଲାଭଦାୟକ ରହିଛି। ବେଶୀ ଲାଭ ନାହିଁ କି ବେଶୀ କ୍ଷତିର ମଧ୍ୟ ଆଜି ଯୋଗ ନାହିଁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ଭଲ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନାଲି ଏବଂ ଗୋଲାପୀ। ଆପଣମାନେ ଆଜି ସୂର୍ଯ୍ୟ ନାରାୟଣଙ୍କୁ ଉପାସନା କରନ୍ତୁ। ସୂର୍ଯ୍ୟ ନାରାୟଣଙ୍କୁ ସୁଗନ୍ଧିତ ଦ୍ରବ୍ୟ ମିଶ୍ରିତ କରି ଅର୍ଘ୍ୟ ପ୍ରଦାନ କରନ୍ତୁ। ଯେଉଁମାନେ ଗାୟତ୍ରୀ ମାତାଙ୍କର ଉପାସନାର ଅଧିକାରୀ, ସେମାନେ ଆଜି ଗାୟତ୍ରୀ ମାତାଙ୍କର ପୂଜନ କରନ୍ତୁ, ଉପାସନା କରନ୍ତୁ, ତାଙ୍କର କିଛି ମନ୍ତ୍ର ଆଜି ଜପ କରନ୍ତୁ। ଆପଣମାନଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଏବେ ଆମେ ଜାଣିବା କନ୍ୟା ରାଶି ସମ୍ପର୍କରେ। ଆଜି କନ୍ୟା ରାଶିରେ ନବମ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆଜି କର୍ମକ୍ଷେତ୍ରରେ ଆପଣଙ୍କୁ ସଫଳ ପ୍ରାପ୍ତିର ଯୋଗ ରହିଛି। କର୍ମକ୍ଷେତ୍ରରେ ଆଜି ଆପଣ ଆନନ୍ଦିତ ରହିବେ। ଆପଣଙ୍କର କର୍ମକୁ ନେଇ ଆଜି ଆପଣମାନେ କିଛି ଉଚ୍ଚ ସମ୍ମାନିତ ପ୍ରାପ୍ତି ହୋଇପାରନ୍ତି। ପାରିବାରିକ କ୍ଷେତ୍ରରେ ଆଜି କୌଣସି ବନ୍ଧୁ ଗୃହକୁ ଯାତ୍ରା କରିବାର ମଧ୍ୟ ଯୋଗ ରହିଛି। ଆଜି କିଛି ମହିଳାମାନଙ୍କ କ୍ଷେତ୍ରରେ ଧାତୁ ଦ୍ରବ୍ୟ କ୍ରୟ କରିବାର ଯୋଗ ରହିଛି। ଆଜି ମଧ୍ୟ କୌଣସି ଯାନବାହନ କ୍ରୟ କରିବାର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ବଢ଼ିଆ ରହିଛି। ଆଜି ମଧ୍ୟ କୌଣସି ଆପଣମାନେ ପାରିବାରିକ କ୍ଷେତ୍ରରେ ଦୂର ଯାତ୍ରାକୁ ଗମନ କରିପାରନ୍ତି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ଏବଂ ଚକୋଲେଟ୍ କଲର୍। ଆପଣ ଆଜି କୌଣସି ଦେବୀ ମନ୍ଦିରରେ କିଛି ବେଲପତ୍ରର ମାଳ ପ୍ରଦାନ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ତୁଳା ରାଶି ସମ୍ପର୍କରେ। ଆଜି ତୁଳା ରାଶିରେ ଅଷ୍ଟମ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣର ରହିଛି। ଆଜି କର୍ମକ୍ଷେତ୍ରରେ ଆପଣଙ୍କର ଭଲରେ ଚାଲୁଥିବା କାମ ଆଜି ଟିକେ ଧୀର ହୋଇଯାଇପାରେ। କର୍ମକ୍ଷେତ୍ରରେ ଆଜି କର୍ମ ସଫଳର ଯୋଗ ରହିଛି, କିନ୍ତୁ ବିଳମ୍ବରେ ଆଜି କାର୍ଯ୍ୟ ସିଦ୍ଧିର ଯୋଗ ରହିଛି। ଆଜି କର୍ମକ୍ଷେତ୍ର ଟିକେ ବିଳମ୍ବ ରହିବ। ବ୍ୟବସାୟିକ କ୍ଷେତ୍ରରେ ଆଜି କିଛି ଆପଣମାନଙ୍କୁ ଲସ୍ ଦେଖା ଦେଇପାରେ। ଆପଣମାନେ ଏଥିପାଇଁ ଚଳଚଞ୍ଚଳ ହୁଅନ୍ତୁ ନାହିଁ, ମନ ଦୁଃଖ କରନ୍ତୁ ନାହିଁ। ମା ଲକ୍ଷ୍ମୀ ସଦା ସର୍ବଦା ଚଞ୍ଚଳା, ଆଜି ଅଛନ୍ତି, କାଲିକି ରହିବେ ନାହିଁ। ସେଥିପାଇଁ ଆପଣ ଚିନ୍ତା କରନ୍ତୁ ନାହିଁ। ଆଜି ଲସ୍ ହୋଇଛି, କାଲିକି ମଧ୍ୟ ଲାଭ ହୋଇପାରେ। ସେଥିପାଇଁ ବ୍ୟବସାୟରେ ଉଚ୍ଚ ନୀଚ ରହିଥାଏ, ହାନି ଲାଭର ଯୋଗ ରହିଥାଏ। ତେଣୁ ଆପଣମାନେ ଚିନ୍ତା କରନ୍ତୁ ନାହିଁ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନର ଯୋଗ ରହିଅଛି। ଆଜି ପାରିବାରିକ କ୍ଷେତ୍ରରେ କିଛି ଅର୍ଥାଭାବ ଆପଣମାନଙ୍କୁ ଦେଖା ଦେଇପାରେ। ପାରିବାରିକ କ୍ଷେତ୍ରରେ କିଛି ରୋଗାକ୍ରାନ୍ତକୁ ନେଇ ଆପଣମାନେ କିଛି ମେଡ଼ିକାଲ ଖର୍ଚ୍ଚରେ ଆଦି ମଧ୍ୟ ମେଡ଼ିକାଲ କ୍ଷେତ୍ରରେ କିଛି ଖର୍ଚ୍ଚ କରିପାରନ୍ତି। ସେଥିପାଇଁ ଆପଣ ଆଜି ଟିକେ ଚିନ୍ତିତ ରହିବେ, ଦୁଃଖିତ ରହିବେ। ଆଜି ମଧ୍ୟ କିଛି ଋଣଗ୍ରସ୍ତ ହୋଇପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ମଧ୍ୟ ମଧ୍ୟମ ଧରଣର ରହିଛି। ଆଜି ଶାରୀରିକ ସମସ୍ୟା କିଛି ମାତ୍ରାରେ ଆପଣଙ୍କୁ ଦେଖା ଦେଇପାରେ। ଆଜି କୌଣସି ଦେବୀ ମନ୍ଦିରରେ ଆଜି ଆପଣମାନେ ମାଙ୍କର ସ୍ନାନ ପଦାର୍ଥ, ହଳଦୀ, ଚୁଆ, ଚନ୍ଦନ ଇତ୍ୟାଦି ମାଙ୍କର ସ୍ନାନ ଦ୍ରବ୍ୟ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ବିଛା ରାଶି ସମ୍ପର୍କରେ। ଆଜି ବିଛା ରାଶିରେ ସପ୍ତମ ଚନ୍ଦ୍ର ଅବସ୍ଥାନ କରିଛନ୍ତି, ତା ସହିତ ଘାତ ଚନ୍ଦ୍ରର ମଧ୍ୟ ଯୋଗ ରହିଛି। ତେଣୁ ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣର ରହିଛି। ଦେଖିବେ, ଆଜି ଆପଣଙ୍କର ଜୀବନରେ କିଛି ଗୋଟେ ନୂତନ ଚେଞ୍ଜ ହୋଇପାରେ। ଆପଣଙ୍କ ଦ୍ୱାରା କିଛି ଭୁଲ ଭଟକା ଘଟିଯାଇପାରେ, ଯାହାଫଳରେ ଆପଣଙ୍କୁ ଆଜି ଅନୁଶୋଚନା ମିଳିବ ବା କୌଣସି ବଡ଼ ଲୋକ ବା ଆପଣଙ୍କର ଯିଏ ଗୁରୁଜନ ଲୋକ ଆପଣଙ୍କୁ ଆଜି କିଛି ଗୋଟେ ଶିକ୍ଷା ଦେଇପାରନ୍ତି। ଆପଣଙ୍କର ଆଜି ଜୀବନରେ ଏପରି ଗୋଟେ କାମ ହେବ ବା କିଛି ଗୋଟେ ଘଟିଯିବ, ଯାହାକୁ ଆପଣ ସବୁଦିନ ପାଇଁ ମନେ ରଖିବେ। ଆଜି ଆପଣଙ୍କର କିଛି କୋର୍ଟ କଚେରୀ ଜନିତ ସମସ୍ୟାରେ ମଧ୍ୟ କିଛି ମାତ୍ରାରେ ବାଦ ବିବାଦରେ ଆପଣ ପଡ଼ିଯାଇପାରନ୍ତି। ପାରିବାରିକ କ୍ଷେତ୍ରରେ କିଛି ମଧ୍ୟ ଆପଣଙ୍କୁ ଆଜି ମନ ମନାନ୍ତର ଦେଖା ଦେଇପାରେ। ସେଥିପାଇଁ ଆପଣମାନେ ଆଜି ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ମହିଳାମାନଙ୍କ କ୍ଷେତ୍ରରେ ଦୂରଯାତ୍ରା ଗମନର ଯୋଗ ରହିଛି, କିନ୍ତୁ ପାରିବାରିକ ସମସ୍ୟାକୁ ନେଇ ଆପଣମାନେ ଆଜି ଚିନ୍ତିତ ରହିବେ, ଦୁଃଖିତ ରହିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ଭଲ ରହିଛି। ଆଜି କୌଣସି ବିଷୟକୁ ନେଇ ଆପଣମାନେ ଆଜି ଚିନ୍ତାରେ ପଡ଼ିଯାଇପାରନ୍ତି। ଆଜି ଆପଣଙ୍କର ଗୁରୁଜନମାନେ ଆପଣଙ୍କର ଚିନ୍ତା ଦୂର କରିବେ। ଆପଣଙ୍କର ଆଜି କିଛି ମଧ୍ୟ ଗୋଟେ ଜୀବନରେ କ୍ୟାରିୟରକୁ ନେଇ ଚେଞ୍ଜ ହୋଇପାରେ। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ବାଇଗଣୀ ଏବଂ ପର୍ପଲ କଲର୍। ଆପଣମାନେ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି ତୀର୍ଥ ଜଳ ଅର୍ପଣ କରନ୍ତୁ। ଆଜି ଆପଣଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ଧନୁ ରାଶି ସମ୍ପର୍କରେ। ଆଜି ଧନୁ ରାଶିରେ ଷଷ୍ଠ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ ଧନୁରାଶିର ବ୍ୟକ୍ତି ବିଶେଷ ଆଜି ସମସ୍ତ କର୍ମରେ ଟିକେ ସତର୍କତା ଅବଲମ୍ବନ କରିବେ। ଆଜି କର୍ମକ୍ଷେତ୍ରକୁ ଟିକେ ଇମ୍ପୋର୍ଟାନ୍ସ ଦେବେ। କର୍ମକ୍ଷେତ୍ରକୁ ଆଜି ଟିକେ ଅଧିକ ପ୍ରାଧାନ୍ୟ ଦେବେ। ଆଜି କର୍ମକ୍ଷେତ୍ରକୁ ଗୋଟିଏ ପଟରେ ରଖିବେ, ଆଉ ସବୁକୁ ଗୋଟିଏ ପଟରେ ରଖିବେ, ନଚେତ ଆପଣ ଆଜି ଅସୁବିଧାରେ ପଡ଼ିଯିବେ। ଆପଣଙ୍କ ଉପରେ ଆଜି ସମସ୍ତ ଭାର ରହିବ। ଆଜି ଆପଣଙ୍କ ଉପରେ ସମସ୍ତ କର୍ମର ନିର୍ଭର ରହିବ। ଉଚ୍ଚପଦସ୍ଥ ଅଧିକାରୀ ଆପଣଙ୍କୁ ଆଜି ସମସ୍ତ କର୍ମ ଆପଣଙ୍କ ଉପରେ ନିର୍ଭର କରିପାରନ୍ତି। ତେଣୁ ଆପଣମାନେ ଆଜି ଟିକେ କର୍ମକୁ ଜଗି ରଖି ଚଳିବେ। ଯେକୌଣସି କର୍ମ କରିବା ପୂର୍ବରୁ ଆଗ ଟିକେ ନିଜେ ଚିନ୍ତା କରିବେ। ପାରିବାରିକ କ୍ଷେତ୍ରରେ ଆଜି ମଧ୍ୟ କିଛି ମାତ୍ରାରେ ସମସ୍ୟା ଦେଖା ଦେଇପାରେ। ଆପଣଙ୍କର ମନ ଆଜି ଅସ୍ଥିର ରହିବ। କେଉଁଟା ଠିକ୍, କେଉଁଟା ଭୁଲ ଆପଣ ଆଜି ଜାଣିପାରିବେ ନାହିଁ। ସେଥିପାଇଁ ଆଜି ପ୍ରତ୍ୟେକ କର୍ମକୁ ଟିକେ ଜଗି ରଖି ଚଳିବେ। କର୍ମକ୍ଷେତ୍ରକୁ ଆଜି ଟିକେ ପ୍ରାଧାନ୍ୟ ଦିଅନ୍ତୁ। ଯେଉଁ କର୍ମ କରୁଛନ୍ତି, ଆପଣ ଆଜି ଟିକେ ଭାବି ଚିନ୍ତି କରନ୍ତୁ। ପାରିବାରିକ କ୍ଷେତ୍ରରେ କିଛି ଅସୁବିଧା ଆପଣମାନେ ପଡ଼ିଯାଇପାରନ୍ତି ଅସୁବିଧାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଭଲ ରହିଛି, କିନ୍ତୁ ଆପଣମାନଙ୍କର ଭବିଷ୍ୟତକୁ ନେଇ ବା କ୍ୟାରିୟରକୁ ନେଇ କୌଣସି ଯଦି ଆଜି ଆପଣମାନେ ଚିନ୍ତା କରୁଛନ୍ତି ବା ନିଷ୍ପତ୍ତି ନେଉଛନ୍ତି, ତେବେ ଆଜି ଘରେ ଆପଣଙ୍କର ଯିଏ ଜ୍ୟେଷ୍ଠ ଲୋକ ରହିଛନ୍ତି, ତାଙ୍କ ସହିତ ପରାମର୍ଶ କରି ଆପଣମାନେ ଆଗକୁ ବଢ଼ନ୍ତୁ, ସୁଫଳ ପ୍ରାପ୍ତି ହେବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ସୁନେଲି ଏବଂ ଅରେଞ୍ଜ ବା କମଳା ରଙ୍ଗ।
ଆପଣମାନେ ଆଜି ରାମ ଭଗବାନଙ୍କ ନିକଟରେ କିଛି ସମୟ ରାମ ଭଗବାନଙ୍କୁ ଉପାସନା କରନ୍ତୁ। ଆଜି ରାମ ତାରକ ମନ୍ତ୍ର, ରାଙ୍ଗ ରାମାୟ ନମଃ, ଷଡ଼ାକ୍ଷର ରାମ ତାରକ ମନ୍ତ୍ର ଆଜି ଜପ କରନ୍ତୁ। ଆପଣମାନଙ୍କର ସମସ୍ତ କର୍ମ ଆଜି ସଫଳ ହେବ। ଏବେ ଆମେ ଜାଣିବା ମକର ରାଶି ସମ୍ପର୍କରେ। ଆଜି ମକର ରାଶିରେ ପଞ୍ଚମ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି କିଛି ମାତ୍ରାରେ ବାଦ ବିବାଦ ଦେଖା ଦେଇପାରେ। ବନ୍ଧୁବାନ୍ଧବଙ୍କ କ୍ଷେତ୍ରରୁ କିଛି ମାତ୍ରାରେ ଆପଣଙ୍କ ପାଇଁ ବିରୋଧ ଆସିପାରେ। ଆପଣ ଆଜି ଯାହା କରିବେ, ପରାମର୍ଶ କରି, ପାରିବାରିକ କ୍ଷେତ୍ରରେ ଆଲୋଚନା କରି ଆପଣମାନେ କରନ୍ତୁ। ବ୍ୟବସାୟିକ କ୍ଷେତ୍ରରେ ଆଜି ମଧ୍ୟ କିଛି ମାତ୍ରାରେ ଆପଣଙ୍କୁ ଲସ୍ ସହିବାର ଯୋଗ ରହିଛି। ଆଜି ବିଶେଷ ଲାଭ ନାହିଁ କି ବିଶେଷ କ୍ଷତି ମଧ୍ୟ ନାହିଁ, ମଧ୍ୟମ ଧରଣର ରହିଛି। କର୍ମକ୍ଷେତ୍ରରେ ଆଜି କିଛି ମାତ୍ରାରେ ଆପଣଙ୍କୁ କିଏ ଅସୁବିଧାରେ ପକାଇ ଦେଇପାରେ, କୂଟ ଚକ୍ରାନ୍ତ ଆପଣଙ୍କ ବିରୁଦ୍ଧରେ କରିପାରେ। ସେଥିପାଇଁ ଆପଣମାନେ ଆଜି ଟିକେ ସତର୍କତା ଅବଲମ୍ବନ କରନ୍ତୁ। ମହିଳାମାନଙ୍କ କ୍ଷେତ୍ରରେ ସୁସ୍ୱାଦୁ ଭୋଜନର ଯୋଗ ରହିଛି, ବନ୍ଧୁ ମିଳନର ଯୋଗ ରହିଛି, କିନ୍ତୁ ବନ୍ଧୁବାନ୍ଧବଙ୍କ କ୍ଷେତ୍ରରେ କିଛି ଅପ୍ରୀତିକର ପରିସ୍ଥିତି ଆଜି ସୃଷ୍ଟି ହୋଇଯାଇପାରେ। ସେଥିପାଇଁ ଆପଣମାନେ ଟିକେ ଆଜି ଜାଗ୍ରତ ରହିବେ ବା ଆପଣ ଯାହାକୁ ଯାହା କଥାବାର୍ତ୍ତା କରୁଛନ୍ତି ବା ଯେଉଁ କାର୍ଯ୍ୟ କରୁଛନ୍ତି, ଆଜି ଟିକେ ଭାବିଚିନ୍ତି ଆପଣମାନେ କରନ୍ତୁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ବଢ଼ିଆ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ଆଜି କୌଣସି ବନ୍ଧୁ ଗୃହକୁ ଯାତ୍ରା କରିବାର ଯୋଗ ରହିଛି। ପାରିବାରିକ କ୍ଷେତ୍ରରେ ଆପଣଙ୍କୁ ଆଜି ସୁଖ, ଶାନ୍ତି, ଆନନ୍ଦ ପ୍ରାପ୍ତି ହେବାର ଯୋଗ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ କଳା ଏବଂ ନୀଳ। ଆପଣ ଆଜି ମା ଦକ୍ଷିଣ କାଳୀଙ୍କ ନିକଟରେ ମାଙ୍କୁ କିଛି ସ୍ନାନ ପଦାର୍ଥ ଅର୍ପଣ କରନ୍ତୁ। ହଳଦୀ, ଚୁଆ, କେଶର, ଚନ୍ଦନ, ଅଗୁରୁ, କର୍ପୂର, ଏହିପରି ଭାବରେ ସ୍ନାନ ଦ୍ରବ୍ୟ ଆଜି ମାଙ୍କର ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି ସମ୍ପର୍କରେ। ଆଜି କୁମ୍ଭ ରାଶିରେ ଚତୁର୍ଥ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆଜି କର୍ମକ୍ଷେତ୍ରରେ ଆପଣଙ୍କୁ ସଫଳ ପ୍ରାପ୍ତିର ଯୋଗ ରହିଛି। ଆପଣଙ୍କର କର୍ମକ୍ଷେତ୍ରକୁ ନେଇ ଆଜି କିଛି ମାନ ସମ୍ମାନ ପ୍ରାପ୍ତିର ଯୋଗ ରହିଛି। ଆଜି କିଛି ବାହା ବାହା ପ୍ରାପ୍ତିର ଯୋଗ ରହିଛି। ଆପଣଙ୍କର କର୍ମ ଆଜି ଯେଉଁ କର୍ମରେ ଆପଣମାନେ ହାତ ଦେବେ, ଆଜି କର୍ମ ସଫଳର ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ସୁସ୍ୱାଦୁ ଭୋଜନର ଯୋଗ ରହିଛି। ଆଜି ପାରିବାରିକ କ୍ଷେତ୍ରରେ କୌଣସି ଦେବ ପୀଠକୁ ବା ଧାର୍ମିକ ପୀଠକୁ ଆପଣମାନେ ଗମନ କରିପାରନ୍ତି। ଆଜି ଧାର୍ମିକ କ୍ଷେତ୍ରରେ ଆପଣମାନେ ଅଂଶଗ୍ରହଣ କରିପାରନ୍ତି। ପାରିବାରିକ କ୍ଷେତ୍ରରେ ଆଜି ମଧ୍ୟ ଆପଣଙ୍କୁ ଖୁସି ଅନୁଭବ ହେବ। ଆଜି ପୂଜା ପାଠ, ଅତିଥି ସତ୍କାରରେ ଆପଣଙ୍କୁ ସୁଯୋଗ ମିଳିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି, ଉତ୍ତମ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ଆଜି କୌଣସି ପାରିବାରିକ କ୍ଷେତ୍ରକୁ ନେଇ ଆପଣମାନେ ଟିକେ କିଛି ମାତ୍ରାରେ ଖୁସି ଅନୁଭବ କରିବେ। ଆଜି ପାରିବାରିକ କ୍ଷେତ୍ରରେ ଆପଣଙ୍କୁ ଆନନ୍ଦଦାୟକ ରହିଛି, କିନ୍ତୁ ଶାରୀରିକ ସମସ୍ୟା କିଛି ମାତ୍ରାରେ ଆଜି ଦେଖା ଦେଇପାରେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ ଏବଂ ଅରେଞ୍ଜ। ଆପଣମାନେ ଆଜି ଶଙ୍କର ଭଗବାନଙ୍କ ନିକଟରେ ଶିବ ପଞ୍ଚାକ୍ଷର ମନ୍ତ୍ର ଓମ ନମଃ ଶିବାୟ, ଏହି ମନ୍ତ୍ରକୁ ଆଜି ଜପ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶି ଚକ୍ରର ଅନ୍ତିମ ରାଶି ବା ମୀନ ରାଶି ସମ୍ପର୍କରେ। ଆଜି ମୀନ ରାଶିରେ ତୃତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆଜି କର୍ମକ୍ଷେତ୍ରରେ ଆପଣ କର୍ମକୁ ନେଇ କୌଣସି ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ଦୂରଯାତ୍ରାରେ ମଧ୍ୟ ଆପଣଙ୍କୁ ଆଜି ସଫଳ ପ୍ରାପ୍ତି ହେବାର ଯୋଗ ରହିଛି। ଆଜି ବନ୍ଧୁବାନ୍ଧବ ହୁଅନ୍ତୁ, ପାରିବାରିକ କ୍ଷେତ୍ରରେ ହେଉ, ଆପଣଙ୍କୁ ଆଜି କିଛି ଖୁସି ଖବର ମିଳିପାରେ। ଆଜି ସେଇ ଖୁସି ଖବରକୁ ନେଇ ଆପଣ ଆନନ୍ଦିତ ରହିବେ। ପାରିବାରିକ କ୍ଷେତ୍ରରେ ଆଜି କୌଣସି ବନ୍ଧୁ ଗୃହକୁ ମଧ୍ୟ ଯାତ୍ରା କରିବାର ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି କର୍ମକ୍ଷେତ୍ରକୁ ନେଇ ଆପଣମାନେ ଖୁସି ହେବେ। ଯେଉଁମାନେ ବ୍ୟବସାୟିକ କ୍ଷେତ୍ରରେ କୌଣସି ପୁଞ୍ଜି ନିବେଶ କରୁଛନ୍ତି, ଆପଣଙ୍କୁ ମଧ୍ୟ ଆଜି ଲାଭଦାୟକ ରହିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ବଢ଼ିଆ ରହିଛି। ଯେଉଁମାନେ କୌଣସି ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରିଛନ୍ତି, ସେମାନଙ୍କ ପ୍ରତି ଆଜି କିଛି ଖୁସି ଖବର ମଧ୍ୟ ମିଳିପାରେ। କିଛି ଉଚ୍ଚ ପଦବୀ ମଧ୍ୟ ପ୍ରାପ୍ତି ହେବାର ଯୋଗ ରହିଛି। ଆଜି କୌଣସି ଦୂରଯାତ୍ରା କରିବାର ମଧ୍ୟ ଆଜି ଯୋଗ ରହିଛି। ଆଜି କିଛି ଯାନବାହନ କ୍ରୟ କରିବାର ମଧ୍ୟ ଯୋଗ ରହିଛି।
ଆପଣମାନଙ୍କ ପାଇଁ ଆଜି ଦିନଟି ବଢ଼ିଆ ରହିଛି, କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ତଥାପି ଆପଣ ଆଜି ଜଗନ୍ନାଥ ଭଗବାନଙ୍କ ନିକଟରେ, ଆଜି ଯେହେତୁ ଖଳିଲାଗି ଏକାଦଶୀ ରହିଛି, ମହାପ୍ରଭୁଙ୍କର ମହାନବସର ନୀତିର ଆଜି ହେଉଛି ଏକାଦଶ ଦିବସ। ମହାପ୍ରଭୁଙ୍କୁ କେବଳ ଧଳା ଫୁଲ ଛଡ଼ା ଅନ୍ୟ କୌଣସି ଫୁଲ ଲାଗି ହେଉନଥିଲା। ଆଜିଠାରୁ ବିଭିନ୍ନ ପ୍ରକାର ରଙ୍ଗର ଫୁଲ ଆଜି ଲାଗି ହେବ, ତା ସହିତ ତୁଳସୀ ମଧ୍ୟ ଆଜି ଲାଗି ହେବ। ତେଣୁ ଆଜି ଜଗନ୍ନାଥ ଭଗବାନଙ୍କୁ ଆଜି କିଛି ତୁଳସୀ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଆମେ ଆଲୋଚନା କରୁଥିଲେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି, କିପରି ରହିଛି ଆଜିର ଭାଗ୍ୟ ଭବିଷ୍ୟ। ତେଣୁ ଆପଣମାନେ ଯଦି ଆମ ଭିଡ଼ିଓକୁ ଦେଖୁଛନ୍ତି, ତେବେ ଆପଣମାନଙ୍କର ନିଜର ରାଶିଫଳ ଆଜିର ଦିନ କିପରି କଟିବ ଆପଣମାନେ ଜାଣିସାରିଥିବେ। ଆମେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ, ମହାପ୍ରଭୁ ଆପଣମାନଙ୍କୁ ସଦାସର୍ବଦା ସୁଖ, ଶାନ୍ତି, ଆନନ୍ଦ ପ୍ରଦାନ କରନ୍ତୁ, ଆପଣମାନଙ୍କର ଚଲାପଥ କୁସୁମିତ କରନ୍ତୁ। ରହିଲୁ, ଜୟ ଜଗନ୍ନାଥ।